ଯାଉଥିବା ବେଳେ ହଠାତ୍ ଆପଣଙ୍କ ଗାଡ଼ି ଉପରେ ଚିତାବାଘ ଚଢ଼ିଯିବ, ଆଉ ତାପରେ କ'ଣ ହେବ ଆପଣଙ୍କ ଅବସ୍ଥା? ଏଭଳି ଘଟଣା କେହି କେବେ ଚିନ୍ତା କରିନଥିବେ। ଆମେ ଦେଖାଉଥିବା ଏହି ଭିଡିଓ ଆପଣଙ୍କ ନିଦ ହଜାଇଦେବ ଓ ହୋସ୍ ଉଡ଼ାଇଦେବ। କଳ୍ପନା ବାହାରେ ଥିବା ଏହି ଭିଡିଓକୁ ଭଲ କରି ଦେଖନ୍ତୁ। ଚିତାବାଘଟି କିଭଳି ପର୍ଯ୍ୟଟକଙ୍କ ଗାଡ଼ି ଉପରକୁ ଚଢ଼ିଯାଉଛି। ପ୍ରଥମେ ଗାଡ଼ି ଉପରକୁ ଚଢ଼ିବା ପରେ ପୁଣି ଶୀର୍ଷକୁ ଚଢ଼ିଯାଇଛି। ଆରାମରେ ବାଘଟି ଗାଡ଼ି ଉପରେ ବସିଛି। ପର୍ଯ୍ୟଟକମାନେ ବି କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସେହି ଭୟଙ୍କର ମୁହୂର୍ତ୍ତକୁ ବି ସେମାନେ ହାତଛଡ଼ା କରିନଥିଲେ। କ୍ୟାମେରାରେ କଏଦ କରିଥିଲେ ବାଘର ସମସ୍ତ ଗତିବିଧି। କ୍ୟାପଚର ହୋଇଥିବା 50 ସେକେଣ୍ଡର ଏହି ଛାତିଥରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଶ୍ଚର୍ଯ୍ୟର କଥା ହେଉଛି, ବାଘଟି କାହାର କିଛି କ୍ଷତି କରିନାହିଁ। ଗାଡ଼ିରେ ଥିବା ଜଣେ ମହିଳା ପର୍ଯ୍ୟଟକ ବାଘଟିର ଫଟୋ ଉଠାଇଛନ୍ତି। ଏହି ଭିଡିଓକୁ ଯେ କେହି ଦେଖିବ ହୋସ୍ ଉଡ଼ିଯିବ ନିଶ୍ଚୟ। କିନ୍ତୁ ପର୍ଯ୍ୟଟକଙ୍କ ଧୈର୍ଯ୍ୟ ଓ ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ଭିଡିଓଟି ତାଞ୍ଜାନିଆର ବୋଲି ଅନୁମାନ କରାଯାଉଛି, ଯାହାକୁ ଆଇଏଫ୍ଏସ୍ ସୁରେନ୍ଦର ମେହରା ଟ୍ୱିଟରରେ ସେୟାର କରିଛନ୍ତି ଏବଂ ମେନ୍ ଇନ୍ ୱାଇଲ୍ଡ ଲେଖି ଫଟୋ କ୍ୟାପସନ୍ ଦେଇଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ମାତ୍ରେ 20,000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। 63,000ରୁ ଅଧିକ ଭ୍ୟୁଜ୍ ହୋଇଛି। ଚିତା ବାଘର କୁଲ୍ ଅନ୍ଦାଜ ଦେଖି ଚିତା ଭୁଖା ନେହିଁ ହେ ବୋଲି କିଛି ୟୁଜର କମେଣ୍ଟ ଦେଇଛନ୍ତି। Bureau report, Sambad digital.